ନିଶ୍ଚିତ ଭାବରେ ବହୁତ ଖୁସିର କଥା, ନୂଆଁଖାଇ ଭେଟଘାଟ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ପ୍ରାଥମିକ ଏବଂ ବହୁମୁଖୀ କୃଷି ସମବାୟ ସମିତିର ସମସ୍ତ କର୍ମଚାରୀ ଭାଇମାନେ ଏକଜୁଟ ହେଇକରି ଆଜି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳନ କଲେ ଏବଂ ଏ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସମସ୍ତ କର୍ମଚାରୀ ଭାଇମାନଙ୍କ ତାଙ୍କର ଯେଉଁ ସମସ୍ୟା ସବୁ ରହୁଥିଲା, ତାକୁ ଗୋଟିଏ ଧାରାରେ କିଭଳି ଭାବରେ ସରକାର ପାଖରୁ ସେ ସମସ୍ୟାର ସମାଧାନ କରାଯାଇପାରିବ। ବିଗତ ଦିନମାନଙ୍କରେ ଯେଉଁ ସମସ୍ୟା ସମାଧାନ ହେଇପାରୁନଥିଲା, ତାହା ହେଇପାରିବ ନିଶ୍ଚିତ ଭାବରେ। କାରଣ କେନ୍ଦ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଚାଲିଛି ଏବଂ ସେଥିରେ ଯେଉଁ ଆମର ସମବାୟ ବିଭାଗରେ ଯେଉଁ ଦାୟିତ୍ୱରେ ଅଛନ୍ତି ମାନ୍ୟ ଅମିତ ଶାହଜୀ, ତାଙ୍କର ଯେଉଁ ସମବାୟକୁ କିଭଳି ଭାବରେ ଲୋକଙ୍କ ଲୋକାଭିମୁଖୀ ହେବ ଏବଂ ସେଥିରେ କର୍ମଚାରୀମାନଙ୍କର କେମିତି ତାଙ୍କର ନ୍ୟାୟ ପାଇବେ, ତାଙ୍କର ଅଧିକାର ପାଇବେ, ଏ ଯେଉଁ ଚିନ୍ତା କରିଛନ୍ତି, ତାକୁ ଓଡ଼ିଶାରେ ପୂର୍ବରୁ ଯେଉଁ ଅଭାବ ରହୁଥିଲା, ବାଧା ହେଉଥିଲା, ତାକୁ ଏବେ ନିଶ୍ଚିତ ଭାବରେ ସେ ପ୍ରତିବନ୍ଧକ ଉଠିଯାଇଛି। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କର ସୁବିଧା ହେବ। କାରଣ ଏ ସମବାୟର କର୍ମଚାରୀମାନଙ୍କ ମାଧ୍ୟମରେ କୃଷି ତାର ଲାଭ ପାଉଛି, ବେନିଫିଟ୍ ପାଉଛି। ତ ତେଣୁ ଏମାନେ ଯେତେବେଳେ ନିଜେ ଠିକ୍ ରହିବେ, ତାଙ୍କର ସୁବିଧା ହେବ, ତ ଚାଷୀ ଆହୁରି ଉନ୍ନତି କରିବ। ତେଣୁ ଏ ଦିଗରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଆଶା।
ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ଥିଲା। ସମ୍ବଲପୁର ଜିଲ୍ଲାର ଚାରି ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ଦାୟିତ୍ୱରେ ଦେଇଥିବା ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ପ୍ରଭାରୀ ବିଜୟପାଲ ସିଂ ତୋମର ଆଜି ଏ କାର୍ଯ୍ୟକର୍ତ୍ତା ଅଭିଯାନର ଆଜି ବୈଠକ ନେଇଛନ୍ତି। ବିଗତ ସମୟରେ ବି ଆମର ଏଠି କେନ୍ଦ୍ରୀୟ, ରାଜ୍ୟ ନେତୃତ୍ୱ ମାନେ ବି ଆସିଛନ୍ତି ଯେ ସଦସ୍ୟତା କେମିତି ବଢ଼ିବ, ସେ ଆଲୋଚନା ହେଇଥିଲା। ସେ ଅବସରରେ ଆଜି କୋଅପରେଟିଭ ସୋସାଇଟିର ଏକ ନୂଆଁଖାଇ ଭେଟଘାଟ। ନିଶ୍ଚିତ ଭାବରେ ଆମର ଅଞ୍ଚଳ ଚାଷୀମାନଙ୍କର ଅଞ୍ଚଳ ଅଛି। ଚାଷୀମାନଙ୍କର ଅଞ୍ଚଳ ଥିବା ଦୃଷ୍ଟିରୁ କୋଅପରେଟିଭ ସୋସାଇଟି ମାଧ୍ୟମରେ ସେମାନଙ୍କର ବିକାଶ ଏବଂ ସେମାନଙ୍କର ଲାଭ ଏବଂ ସେମାନଙ୍କର ସହଯୋଗର ଯେଉଁ ବାର୍ତ୍ତା, ଆଜି ନୂଆଁଖାଇ ଯେମିତି ଯୋଡ଼ିଥାଏ ଲୋକଙ୍କୁ, ସେହି ପ୍ରକାର ଯୋଡ଼ିବା ଚାଷୀମାନଙ୍କର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ସେ ପ୍ରକ୍ରିୟାରେ ଆମେ ଉପସ୍ଥିତ।